ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଦେଖି ସନ୍ଧ୍ୟା କହିବେ ଯେ ଜୀବନ। ତାପରେ ହଠାତ୍ କ'ଣ ହେବ ନା, ଜୀବନ ଆଉ ମାନସୀ ଉଠିଯିବେ। ତାପରେ ଜୀବନ ବୁଲିକିରି ଦେଖିବେ ଯେ କିଏ ଏମିତି ତାଙ୍କୁ ପଛରୁ ହଠାତ୍ ଜୀବନ ବୋଲି ଡାକିଲା। ତାପରେ ଘର ଲୋକ ସମସ୍ତେ ଆସିକିରି ଜମା ହୋଇଯିବେ। ତାପରେ ଜୀବନ ଆଉ ମାନସୀଙ୍କୁ ଏପରି ଅବସ୍ଥାରେ ଦେଖି ଜ୍ୟୋତି ଖୁବ୍ ଜୋରରେ ରାଗି ଯାଉଥିବେ। ଏପଟେ ମନେ ମନେ କହୁଥିବେ ଯେ ବାহ ସାନବାବୁ, ତମେ ମୋତେ ବାହା ହେଇଛ, ହେଲେ ତମ ମନ ଭିତରେ ତ ମାନସୀ ଅପା ଘର କରିଦେଇଛି। ତମେ ଟିକେ ସୁଯୋଗ ପାଉ ପାଉ ରାସଲୀଳା ଆରମ୍ଭ କରିସାରିଲଣି। ଏବେ କ'ଣ ହେବ? ତମେ ଦୁଇ ଜଣ ଏକା ହେବାକୁ ଚାହୁଁଛ ଯଦି, ମୁଁ ତମମାନଙ୍କ ପାଇଁ ଅତି ସହଜ ସୁବିଧା ବାଟ ଖୋଲିଦେବି। ତାପରେ ଏସବୁ ଶୁଣି ମାନସୀ ମନେ ମନେ ହସୁଥିବେ ଆଉ ଜ୍ୟୋତି କହିବେ ଯେ ସାନବାବୁ, ମୁଁ ତମଠୁ ଛାଡ଼ପତ୍ର ପାଇବାକୁ ଚାହୁଁଛି। ଏସବୁ ଶୁଣି ଜୀବନକୁ ଗୋଟେ ଶକ୍ତ ଝଟକା ଲାଗିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ମାନସୀ ଆଉ ଜୀବନକୁ ଏପରି ଅସଂଯତ ଅବସ୍ଥାରେ ଦେଖି ଜ୍ୟୋତି କ'ଣ ସାନବାବୁ ମାନେ ଜୀବନକୁ ସତରେ ଛାଡ଼ପତ୍ର ଦେଇଦେବେ କି? ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଜୟ ଜଗନ୍ନାଥ, ଧନ୍ୟବାଦ।